ପ୍ରକୃତି ପୂଜା, ମାଟି ମାଁ ସହିତ ବୃକ୍ଷ ଉପାସନା। କେଉଁ ଆବହାମାନ କାଳରୁ ପଶ୍ଚିମ ଓଡିଶାର ଆଦିବାସୀ ସମ୍ପ୍ରଦାୟର ଲୋକେ ପାଳନ କରୁଛନ୍ତି ମାଁ କମରସାନୀ ପୂଜା। କୃଷିଭିତ୍ତିକ ଏହି ପର୍ବ ପାଳନ କଲେ ବର୍ଷର ଫସଲ ଭଲ ହେବା ସହ ଧନ ଜନ ଗପଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ଏଥିପାଇଁ ଭାଦ୍ରବ ମାସରେ ଆଦିବାସୀ ସଂସ୍କୃତିର ଏହି ମହାନ ପର୍ବ ସୁବର୍ଣ୍ଣପୁର ଜିଲ୍ଲାର ପଡ଼ା ପଡ଼ାରେ ପାଳିତ ହୁଏ। ତୁହି ମା କମରସାନୀ ଅପୁତ୍ରିକେ ପୁତ୍ରଦାନୀ। ଭାଦ୍ରବ ମାସ ଏକାଦଶୀ ତିଥିରେ ସୁବର୍ଣ୍ଣପୁର ଜିଲ୍ଲାର ପ୍ରତିଟି ଆଦିବାସୀ ପଡ଼ାରେ ଶୁଭେ ଏହି ଗୀତ। ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରୁ ଆରମ୍ଭ ହେଉଥିବା ଏହି ପର୍ବ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ନଗର ପରିକ୍ରମା ପରେ ପୂର୍ଣ୍ଣାହୁତି ହୁଏ। ନଦୀରୁ ବାଲି ଆଣି ସାତ ପ୍ରକାର ଶସ୍ୟକୁ 7 ଦିନ ଆଗରୁ ଗଜା କରି ଜଙ୍ଗଲରୁ କର୍ମାଡାଳକୁ ବରଣ କରି ପ୍ରତିଷ୍ଠା କରାଯାଏ ପୂଜା ମଣ୍ଡପରେ। ଏକାଦଶୀ ତିଥି ରାତ୍ରିରେ ସାତ ଭଉଣୀ ମାଇ ମୁଜୁଲିକୁ ଆଣି ମଡୁଆ ତଳେ ରଖି ସାତ ପ୍ରକାର ଫୁଲ, ସାତ ପ୍ରକାର ଫଳ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା ଆରାଧନା କରି ଆବାହନ କରନ୍ତି ମା କମରସାନୀଙ୍କୁ। କରମକେ ଏକାଦଶୀ ଫୁଲ ଫୁଟେ ବାରମାସୀ ଗୀତରେ ଗୁଞ୍ଜରିତ ହୋଇଥାଏ ପଡ଼ା ଓ ସାହି। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଲା ଆଦିବାସୀମାନଙ୍କର କମରସାନୀ ନୃତ୍ୟ। ଧଙ୍ଗ୍ରା ଧାଙ୍ଗିରି ବୁଢ଼ା ବୁଢ଼ୀଠୁ ଆରମ୍ଭ କରି ଛୋଟ ପୁଅ ଝିଅ ସଭିଏଁ ମାଦଲରେ ସୁରେ ସୁରେ ନାଚିଥାନ୍ତି ରାତିସାରା ମଡୁଆ ଚାରିପାଖେ। କୃଷିଭିତ୍ତିକ କମରସାନୀ ପର୍ବ ପାଳନ କଲେ ମାଟି ମା ବର୍ଷଯାକର ଆହାର ଦିଏ ବୋଲି ଆଦିବାସୀମାନଙ୍କର ବିଶ୍ୱାସ ରହିଛି। ଏହା ସହ ବିଭିନ୍ନ ସ୍ଥାନରେ ମାନ୍ଦଲ ପ୍ରତିଯୋଗିତା ମଧ୍ୟ ହୋଇଥାଏ। ଆଧୁନିକତାର ପ୍ରଭାବରେ ଆଜି ବି ମଳିନ ପଡ଼ିନାହିଁ କମରସାନୀ ପରମ୍ପରା। ଗାଁ ଗହଳିଠୁ ଆରମ୍ଭ କରି ସହରରେ ରହୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ ବଡ଼ ଜାକଜମକର ସହିତ ପାଳନ କରୁଛନ୍ତି କମରସାନୀ ପର୍ବ। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।